ସରକାର ଖାଲି ଅନ୍ୟ ଜଣଙ୍କୁ କାଳିଆ ବଳିଆ ଯୋଜନା ସବୁ ଏସବୁ ଦେଇକିନା ବାଣ୍ଟୁଛି, ଆମ ଟିଚର ମାନଙ୍କୁ ଦେବାରେ ତାଙ୍କେ କାହିଁକି ମାନେ ବିଫଳ ହେଉଛନ୍ତି?
ପାଠ ପଢ଼ିଲେ, ଶିକ୍ଷିତ ହେଲେ ଏବଂ ଚାକିରି କଲେ, ଆଉ ଚାକିରି ପାଇ ମଧ୍ୟ ଆଜି ଆସି ରାଜରାସ୍ତାରେ ବସିଲେ। ଶିକ୍ଷକ, କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଆଜି ରାଜଧାନୀ ଭୁବନେଶ୍ୱର ରାଜରାସ୍ତା ଉପରେ ବସିଛନ୍ତି, ସିଧାସଳଖ ଦାବି କରୁଛନ୍ତି ଯାହା ରହିଛି ଗାଇଡ଼ଲାଇନ୍, ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଦରମା ବୃଦ୍ଧି କରାଯାଉ ଏବଂ ଯାହା ଅନ୍ୟ ଯେଉଁ ଗାଇଡ଼ଲାଇନ୍ ରହିଛି ତାହା ସବୁ ପାଳନ କରାଯାଉ। ଭାଇ, ଆଜି ଆସିଛନ୍ତି, ରାଜରାସ୍ତା ଉପରେ ବସିଛନ୍ତି, କ'ଣ କ'ଣ ଦାବି ରହିଛି, ମୁଖ୍ୟ ଦାବି, ଆଉ କାହିଁକି ଆଜି ରାଜରାସ୍ତା ଉପରେ ଦାବି ରଖିଛନ୍ତି?
ଆମର ମୁଖ୍ୟ ଦାବି ହେଲା ଆମର ଦରମା ବର୍ତ୍ତମାନ 16,000 ଉପରେ ରହିବା ଆବଶ୍ୟକ। ତା ଛଡ଼ା ଆମେ ଏଭଳି ମହଙ୍ଗା ଦୁନିଆରେ ଚଳିବା ପାଇଁ ହେଲେ 6512, ଯାହାକି ମାନେ ଅନ୍ୟୁନ ମଜୁରୀ ଠାରୁ ମଧ୍ୟ ବହୁତ କମ୍। ଆମର ଜଣକୁ ଯଦି ରୋଗ ହୋଇଯାଉଛି କିମ୍ବା ଯେଉଁ କୌଣସି ବଡ଼ ରୋଗ ହୋଇଗଲା ଆମ ପରିବାରରେ, ସେ ଅନାୟାସରେ ମୃତ୍ୟୁ ତାର ସାହାର ହେବ। ଏଭଳି ଦୁନିଆରେ ଆମେ ଚଳିବାକୁ ହେଲେ 6512 କେବେ ବି ସମ୍ଭବ ନୁହେଁ। ତେଣୁ ଆମେ ମରିଯିବୁ ପଛେ ଏଇ 6512ରେ ଚଳି ପାରିବୁ ନାହିଁ। ତେଣୁ ଆମର ଦାବି ଶୀଘ୍ର ଦରମା ବୃଦ୍ଧି କରାଯାଉ, ତା ସହିତ ଆମର ଇନିସିଆଲ ଆପଏଣ୍ଟ ଭାବରେ ଆମକୁ ନିଯୁକ୍ତି ଦିଆଯାଉ। କାରଣ ସମସ୍ତଙ୍କୁ ସରକାର ଇନିସିଆଲ ନିଯୁକ୍ତି ଦେଲେ, କିନ୍ତୁ ଆମକୁ ଦେଲେ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେ ଯେଉଁ ଦରଦାମ ବୃଦ୍ଧି ପାଉଛି, ଦରମା ନିଶ୍ଚିତ ଭାବେ ଏକ ପ୍ରକାର କମ୍ ହେଇଯାଉଛି ଏବଂ ଯାହାକୁ ବିରୋଧ କରିଛନ୍ତି ଏବଂ ଦରମା ବଢ଼ିବା ପାଇଁ ସିଧାସଳଖ ଦାବି କରୁଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଆପଣ କେତେ କ'ଣ ଦରମା ଅଛି ଆଉ କେତେ ଦରମା ବଢ଼ିବା ପାଇଁ ଆପଣ ଦାବି କରୁଛନ୍ତି?
ଆମର ବର୍ତ୍ତମାନ ଦରମା ହେଉଛି ମୋଟ 6512। ଆମେ ଚାହୁଁଛୁ 16,000 ଟଙ୍କା ଆମର ମିନିମମ୍ ଦରମାଟା ହଉ। ମହଙ୍ଗା ଯୁଗରେ ଆମର ଚଳିବା ପାଇଁ ଟୋଟାଲି ପଇସା ହଉନି। ସରକାର ସେତିକି ବୁଝନ୍ତୁ। ଅନ୍ୟମାନଙ୍କର ବଢ଼ା ହେଲା, କିନ୍ତୁ ଆମମାନଙ୍କର ବହୁତ ଅବହେଳିତ ହେଉଛି। ସେଥିପାଇଁ ଆମର ଦାବି 16,000 ମିନିମମ୍ ଆମର ହଉ, ଆଉ ଇନିସିଆଲ ଆପଏଣ୍ଟି ଆମର ଦାବି।
ନିଶ୍ଚିତ ଭାବେ ପୂର୍ବରୁ ମଧ୍ୟ ଦାବି କରି ଆସିଥିଲେ, ସରକାର ପ୍ରତିଶ୍ରୁତି ଦେଇଥିଲେ ୟା ପୂର୍ବରୁ ନା ଦେଇନଥିଲେ?
ବାରମ୍ବାର ଦଉଛନ୍ତି, କିନ୍ତୁ ସେଇଟା ଖାଲି ପ୍ରତିଶ୍ରୁତିରେ ହିଁ ରହିଯାଉଛି, କିଛି ତାର କାର୍ଯ୍ୟକାରୀ ହେବାର ନାଁ ହିଁ ଧରୁନି। ସେଥିପାଇଁ ଆମେ ଆଜି ପିଲାମାନଙ୍କୁ ପାଠପଢ଼ା ଛାଡ଼ିକି ଆଜି ଆମେ ଆସିକି ରାଜରାସ୍ତାରେ ବସିଛୁ। ଏତିକି ହେଉଛି। ଶିକ୍ଷକକୁ ବି ସମ୍ମାନ କିଛି ଦିଆଯିବାର ନାହିଁ। ଏଇ କେବଳ 6512 ଟଙ୍କା ପାଇଁ ଶିକ୍ଷକମାନଙ୍କୁ ବହୁତ ଅବହେଳିତ ବି କରାଯାଉଛି।
ନିଶ୍ଚିତ ଭାବେ ଏକ ପ୍ରକାର ଦରମା କମ୍ ରହୁଛି, ତାପରେ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି ଯେ କୌଣସି ସମ୍ମାନ ମିଳୁନି। ନିଶ୍ଚିତ ଭାବେ ଆଉ ଗୋଟିଏ କଥା କୁହାହେଉଛି, ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା ଯାହାକି ବର୍ତ୍ତମାନ ପ୍ରତାରଣାରେ ପରିଣତ ହେଇଛି। ଭାଇ, ପୂର୍ବରୁ ପ୍ରତିଶ୍ରୁତି ଦିଆଯାଇଥିଲା, ବର୍ତ୍ତମାନ ପ୍ରତାରଣା କରିଛନ୍ତି ବୋଲି ସରକାର କହୁଛନ୍ତି। ଆପଣମାନେ ଦରମା ବଢ଼ାଉନାହାନ୍ତି ଏବଂ ଯେଉଁ ନିଯୁକ୍ତି ଦେଇଥିଲେ ତାହା ଇନିସିଆଲ ନିଯୁକ୍ତି ଆପଣମାନଙ୍କୁ ଦିଆଯାଇନି। ତ କ'ଣ ଦାବି ରହିଛି, କାହିଁକି ଆଜି ରାଜରାସ୍ତା ଉପରକୁ ଓହ୍ଲେଇଲେ?
ଶିକ୍ଷକ ଆଜି ରାଜରାସ୍ତାରେ, ପ୍ରାଥମିକ ଶିକ୍ଷକକୁ ସରକାର ଅବହେଳା କରିଚାଲିଛନ୍ତି। ଦୀର୍ଘ 4 ବର୍ଷ ହେଲା ଆମେ 6500 ଟଙ୍କାରେ କେମିତି ଚଳୁଛୁ, ସେଇଟା ଆମକୁ ଭଗବାନଙ୍କ ଭରସାରେ ଚଳିଛୁ। ତ ସରକାରଙ୍କ ଦାବି, ଆମେ ଦୁଇଟି ଦାବି ରଖୁଛୁ, ସେ ଆମକୁ ଇନିସିଆଲ ଆପୋଏଣ୍ଟିସରେ ସାମିଲ କରନ୍ତୁ ଏବଂ ଆମର ଦରମା 16,000କୁ ବୃଦ୍ଧି କରନ୍ତୁ। ସେ ଆମେ ସରକାର ଚୁକ୍ତିଭିତ୍ତିକ ସଂଘ, ସରକାରଙ୍କର ସାଲେରୀ ହାଇକ୍ କଲେ, ସରକାର ହାଇକ୍ କଲେ, କିନ୍ତୁ ଶିକ୍ଷକମାନଙ୍କୁ ରାଜରାସ୍ତାରେ ଛାଡ଼ିଦେଲେ, ତାଙ୍କର ଟଙ୍କାଟିଏ ବି ଏପର୍ଯ୍ୟନ୍ତ ସାଲେରୀ ହାଇକ୍ କଲେ ନାହିଁ। ତେଣୁ ଆମେ ଶିକ୍ଷକ ମର୍ମାହତ। ଆଜି ଶିକ୍ଷକ ରାଜରାସ୍ତାରେ ବହୁତ କଷ୍ଟରେ ଆମେ ଏଠିକି ଆସି, ମାନେ ଆମର ବହୁତ କଷ୍ଟରେ ଆମେମାନେ ଚଳୁଛୁ। ସରକାର ଏହାକୁ କର୍ଣ୍ଣପାତ କଲେ ଆମେ ଉପକୃତ ହେବୁ। ଆମ ଗୁଣାତ୍ମକ ଶିକ୍ଷା କଥା କହୁଛନ୍ତି ସରକାର, ଆଜି ହାଇସ୍କୁଲର ରୂପରେଖ ଚେଞ୍ଜ କରୁଛନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କେବେ ବୁଝିଛନ୍ତି ସେଇ ସ୍କୁଲରେ ଶିକ୍ଷାଦାନ କରୁଥିବା ଶିକ୍ଷକଟି କେତେ ଦରମାରେ ସେ ଖଟୁଛି? 6000 ଟଙ୍କା ଆଜିକାଲି ଆମେ ମୂଲିଆ ଠାରୁ ହୀନ, ମୂଲିଆ ଠାରୁ ମଧ୍ୟ ଆମେ କମ୍ ଦରମାରେ ଆଜି ଶିକ୍ଷକ ଆଜି କେମିତି ଚଳୁଛି? ଆମେ ଆଜି ବାପା ମାଆଙ୍କର ବୋଝ ହେଇକିରି ଚଳୁଛୁ। ଆଜି ଆମେ ଯୁବକ ଅବସ୍ଥାରେ ଶିକ୍ଷକତା କାର୍ଯ୍ୟ କରି ଆମେ ବାପା ମାଆଙ୍କର ବୋଝ ହେଇକିରି ଚଳୁଛୁ। ଆମେ ବାପା ମାଆଙ୍କୁ ସେମାନଙ୍କୁ ଆମେ ପୋଷି ପାରୁନୁ, ଆମେ ତାଙ୍କ ପଇସାରେ ଆଜି ଚଳୁଛୁ। କାହାର ବାପା ରୋଗିଣା, ତ ସମସ୍ତେ ଆଜି ଆମେ ହଜାର ହଜାର କିଲୋମିଟର ଦୂରରେ ଯାଇକିରି ଆମେ ମାଲକାନଗିରିଠୁ ଆରମ୍ଭ କରିକିରି କଳାହାଣ୍ଡିରେ ଆମେ ଜବ୍ କରୁଛୁ, କିନ୍ତୁ ସରକାର ସେଇ 6500 ଟଙ୍କାରେ ଆମକୁ ଠକି ଚାଲିଛନ୍ତି ଦୀର୍ଘ 4 ବର୍ଷ ହେଲାଣି। ଏହାଠୁ ପରିତାପର ବିଷୟ ଆଉ କିଛି ନୁହେଁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ସରକାର ଦୀର୍ଘ ଦିନ ହେଲା ଠକି ଚାଲିଛନ୍ତି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଅନ୍ୟ ଜଣେ ସାର୍ ଅଛନ୍ତି। ସାର୍, କାହିଁକି ଆଜି ରାଜରାସ୍ତା ଉପରକୁ ଓହ୍ଲେଇଲେ? ତ ଗୋଟେ ପ୍ରକାର ଯଦି ରାଜରାସ୍ତାକୁ ଆସୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନଙ୍କ ରହିଛନ୍ତି ତାଙ୍କ ପାଠ ପଢ଼ା ଉପରେ ମଧ୍ୟ ଦୀର୍ଘ ପ୍ରହାର ହେଉଛି।
ବର୍ତ୍ତମାନ ମୁଁ ଆପଣଙ୍କୁ ସାର୍ କ୍ଲାରିଫାଏ କରିଦେଉଛି। ବର୍ତ୍ତମାନ ସରକାରଙ୍କ, ରାଜ୍ୟ ସରକାରଙ୍କ ତରଫରୁ 1ରୁ 5 ଯାଏଁ 1ରୁ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷା ବ୍ୟବସ୍ଥା ବର୍ତ୍ତମାନ ଚାଲି ନାହିଁ, ସ୍କୁଲ ବନ୍ଦ, 1ରୁ 5 ଯାଏଁ ବନ୍ଦ, 6, 7, 8 ଚାଲିଛି। ଆମେ ହେଲୁ ପ୍ରାଥମିକ ଶିକ୍ଷକ, ଯେଉଁମାନେ କି 1ରୁ 8 ଯାଏଁ କାର୍ଯ୍ୟରତ କରୁଛନ୍ତି। ବର୍ତ୍ତମାନ 6, 7, 8 କାର୍ଯ୍ୟକ୍ରମ ଚାଲିଛି। ଆମେ ଏଠି ବସିବାର କାରଣ ହେଉଛି, ବର୍ତ୍ତମାନ ମାନେ ବିଜେଡ଼ି ସରକାର ବା ନବୀନ ସରକାର ରାଜ୍ୟବାସୀଙ୍କୁ ଭୁଆଁ ବୁଲେଇବାର ଯେମିତି ରହିଛନ୍ତି, ଆମ 10,000 ପରିବାରଙ୍କୁ, ଶିକ୍ଷକ ପରିବାରକୁ ସେମିତି ଏକ ବଡ଼ ଧରଣର ଭୁଆଁ ବୁଲେଇବାର ବ୍ୟସ୍ତ। ଆମକୁ ପ୍ରଥମେ କହିଲେ ତୁମେମାନେ ମାନେ କି ତୁମେ ଇନିସିଆଲ ଆପଏଣ୍ଟମେଣ୍ଟରେ ତୁମେ ଆଡ଼ ଅଫ୍ ହେଲ, ବର୍ତ୍ତମାନ ତାହା କୌଣସି ମୂଲ୍ୟହୀନ ରହିଲା, ସେଥିରେ ଆମେ ଆଡ଼ ଅଫ୍ ହେଲୁ ନାହିଁ। ତା ଦ୍ୱିତୀୟରେ କଥା କହିଲେ, ପ୍ରଥମେ ଆମେ ଥିଲୁ ଶିକ୍ଷା ସହାୟକ ଥିଲୁ, ତାପରେ ତାକୁ ଚେଞ୍ଜ କରିକିନା କହିଲେ ତୁମେ କନିଷ୍ଠ ଶିକ୍ଷକ ହେଲ। ଏମିତି କେବଳ ନାଁ ବଦଳେଇ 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 ଚାଲିଲେ। ଆମର ନା ଦରମା ବଢ଼ିଲା, ନା ଆମର କୌଣସି ଆମେ ଆନୁଷଙ୍ଗିକ ଖର୍ଚ୍ଚ ପାଇଲୁ, ନା TA DA ବଢ଼ିଲା, କିଛି ନାହିଁ। କେବଳ ଧୂଆଁ ବାଣରେ ଆମେ କାମ କରି ଚାଲିଛୁ। ଯେଉଁ କାମ କି ଯେଉଁମାନେ ଯେଉଁଠି 60,000 ଜଣେ ଯେଉଁ ପାଉଛି, ଯେଉଁ ଶିକ୍ଷକ ଜଣକ, ଆମେ ଏଠି 6,000 କାମ କରୁଛୁ। ଏଭଳି ପାତର ଅନ୍ତର ବ୍ୟବସ୍ଥାକୁ ବିରୋଧ କରି total All Odisha Junior Teacher Association ସଂଘ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇଛୁ ଏବଂ ଯେ ପର୍ଯ୍ୟନ୍ତ ଆମର ଦାବି ଆମେ ହାସଲ କରିନାହୁଁ, ସେ ପର୍ଯ୍ୟନ୍ତ ଏଇଠାରେ ଏଇ ଜାଗାରେ ଅହରାତ୍ର ଧାରଣାରେ ବସି ରହିବୁ ବୋଲି ଓଜେଟେ ନିଷ୍ପତ୍ତି ନେଇଛି।
ଆଜି ଯେଉଁ ରାଜରାସ୍ତାରେ ବସିଛନ୍ତି, ସରକାରଙ୍କ ପକ୍ଷରୁ କୌଣସି ଡାକରା ଆସିଲାଣି କି ପ୍ରତି ବା ଆଲୋଚନା କରିବା ପାଇଁ?
ଆମର ପ୍ରତିନିଧିମାନଙ୍କ ସହିତ ସଚିବ ସ୍ତରରେ, ମନ୍ତ୍ରୀ ସ୍ତରରେ ବହୁବାର ଆଲୋଚନା ହୋଇସାରିଛି, କିନ୍ତୁ ତାହା କୌଣସି ଫଳପ୍ରଦ ଏପର୍ଯ୍ୟନ୍ତ ଆମେ ପାଇନାହୁଁ। ଆମ ସଂଘ ସେମିତି କିଛି ପ୍ରତିଶ୍ରୁତି ପାଇନାହିଁ। କେବଳ କଥା କହିଦେଲେ ହେବ ନାହିଁ, ଆମକୁ କାର୍ଯ୍ୟରେ ତାହାକୁ ପରିଣତ କରିବା ପାଇଁ ପଡ଼ିବ। ମନ୍ତ୍ରୀ ମହୋଦୟ କହିଦେବେ ଅମକ ଦିନରେ ହେଇଯିବ, କିନ୍ତୁ ଆମେ ସେଇଟାକୁ ଚାହିଁକି ରହିଥିବୁ, କିନ୍ତୁ ତାହା କୌଣସି ଫଳପ୍ରଦ ହେବ ନାହିଁ। ଏମିତି ଧୂଆଁ ବାଣ ଯେଉଁ କହନ୍ତି, ସେମିତି ଧୂଆଁ ବାଣ କରିକିନା ଟୋଟାଲ ଶିକ୍ଷା ବ୍ୟବସ୍ଥାକୁ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଏ ସରକାର ଅନ୍ଧାର ଭିତରକୁ ଠେଲି ଦେବାକୁ ବସିଛି।
ନିଶ୍ଚିତ ଭାବେ ଆଉ ଗୋଟେ କଥା ହେଉଛି, ଯଦି ଆଜି ସରକାର ନ ଶୁଣୁଛନ୍ତି, ପରବର୍ତ୍ତୀ ସମୟରେ କ'ଣ ଷ୍ଟେପ୍ ନେବେ ବୋଲି ଭାବିଛନ୍ତି?
ଆମେ ଏ ପ୍ରଥମ କଥା ଆମେ ଏଠି ସ୍ପଷ୍ଟ କରିଦେଉଛୁ, ଏ ଧାରଣା ଏଇଠୁ ସରିବ ନାହିଁ। ଯେ ପର୍ଯ୍ୟନ୍ତ ଆମେ ଆମର ଦାବି ହାସଲ କରିନାହୁଁ, ସେ ପର୍ଯ୍ୟନ୍ତ ଏ ଧାରଣା ଅହରାତ୍ର ଧାରଣା ଚାଲି ରହିବ। ଏବଂ ଯଦି ଏହା ଭିତରେ ଆମର ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀମାନଙ୍କର ଜୀବନ ଯାଏ ବା କୌଣସି ଅଘଟଣ ଘଟେ, ଏହା ପାଇଁ କେବଳ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଅହରାତ୍ର ଧାରଣାରେ ବସିବେ ବୋଲି ଯାହା ସିଧାସଳଖ ଚେତାବନୀ ଦେଇଛନ୍ତି ଏବଂ ଯଦି ସରକାର ନ ଶୁଣୁଛନ୍ତି ସେ ପର୍ଯ୍ୟନ୍ତ ଧାରଣାରେ ବସିବେ। ସିଧାସଳଖ ସେମାନେ ଦାବି କରିଛନ୍ତି ଯେ ଯଦି ଆଗାମୀ ସମୟରେ କୌଣସି ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କର କୌଣସି ଅସୁବିଧା ହୁଏ, ସେଥିପାଇଁ କେବଳ ସରକାର ହିଁ ଦାୟୀ ରହିବେ। ମ୍ୟାଡ଼ାମ୍, ଆଜି ଦାବି କରି ଆସିଛନ୍ତି, ତ ଆଜି ଯଦି ସରକାର ନ ଶୁଣୁଛନ୍ତି, ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ଆପଣଙ୍କର?
ଆମର ଏ ଧାରଣା ଏମିତି ଚାଲି ରହିବ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ଆମେ ସେମିତି ଏଇ ରାଜରାସ୍ତାରେ ବସି ରହିବୁ।
ସରକାର ସେପଟେ କହିଲେଣି ନୂଆ ଭ୍ୟାରିଏଣ୍ଟର କରୋନା ଆସୁଛି, ତାକୁ ନେଇ କ'ଣ ପଦକ୍ଷେପ ନେଇକି ବସିବେ ନା କ'ଣ କେମିତି ବସିବେ?
ହଁ, କରୋନାର ସବୁ ପଦକ୍ଷେପ ନେଇକି ଆମେ ବସିବୁ। ଯେହେତୁ ଆମେ ଏତେ ବାଟରୁ ଆସିଛୁ, ବହୁତ ବହୁତ ଦୂରରୁ, କିନ୍ତୁ ସରକାର ଭାବୁଛୁ ଯେ ଏତେ ପିଲାଙ୍କୁ ଦେଖିକି କିଛି ନିଶ୍ଚିତ ଭାବରେ ଆମ ପାଇଁ କିଛି ଭାବିବେ, କାହିଁକିନା ସେ ସବୁ 6 ବର୍ଷ ହେଇଗଲାଣି ଏଇଭଳି ହିଁ କରିଚାଲିଛନ୍ତି। ଆମକୁ ବିଭିନ୍ନ ପ୍ରକାର କଥା କହି ଭଣ୍ଡେଇ ଚାଲିଛନ୍ତି। ନା ଆମର ଦରମା ବଢ଼ାଉଛନ୍ତି, ନା ଆମକୁ କୌଣସି ପ୍ରକାର ସୁବିଧା ମିଳୁଛି।
ନିଶ୍ଚିତ ଭାବେ ଆଜି କ'ଣ ସରକାର ଡାକିଲେଣି କି କିଛି ଆଲୋଚନା କରିବା ପାଇଁ? ମ୍ୟାଡ଼ାମ୍, କିଛି ଆଲୋଚନା କରିବା ପାଇଁ ଡାକିଲେଣି କି?
ନାଇଁ।
ଯେବେ ଆପଣ ଶୁଣୁଥିଲେ ଯେ ଯେତେ କଠିନ ହେବ ମଧ୍ୟ ସେମାନେ ସମସ୍ତେ ଏଠି ବସିକି ରହିବେ ଏବଂ ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ରାଜରାସ୍ତାରେ ବସିବେ ଏବଂ ନିଜ ଦାବି ପାଇଁ ଅନଶନ ଜାରି ରଖିବେ। ସିଧାସଳଖ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱର ରାଜରାସ୍ତା ଉପରର ଚିତ୍ର, ଯେଉଁଠି ମାନେ କନିଷ୍ଠ ଶିକ୍ଷକ ସଂଘ ଆସିଛନ୍ତି। ପାଖାପାଖି 10,000 ଶିକ୍ଷକ ଆସିଛନ୍ତି ଏବଂ ରାଜରାସ୍ତା ବସିଛନ୍ତି। ସମସ୍ତଙ୍କର ଗୋଟିଏ ଦାବି ଯେ ତାଙ୍କ ଦରମା ଇନକ୍ରିଜ୍ କରାଯାଉ ଏବଂ ଯାହା ରହିଛି ସରକାରଙ୍କ ଗାଇଡ଼ଲାଇନ୍, ସବୁ ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କ ସମସ୍ତ ସରକାର ସମସ୍ତ ଗାଇଡ଼ଲାଇନ୍ ମାନନ୍ତୁ ଏବଂ ଗାଇଡ଼ଲାଇନ୍ ଅନୁଯାୟୀ ପାଳନ କରୁ। ସାର୍, ଆଜି ରାଜରାସ୍ତା ଉପରେ ବସିଛନ୍ତି, କ'ଣ କ'ଣ ମୁଖ୍ୟ ଦାବି ଆଉ ସରକାର କ'ଣ ଶୁଣିବେ ବୋଲି ଆଶା କରୁଛନ୍ତି?
ସାର୍ ଶୁଣନ୍ତୁ ସାର୍, ଆମେ ଯେଉଁ ଅଛୁ ସମଗ୍ର ଶିକ୍ଷା ଅଭିଯାନ ଅଣ୍ଡରରେ ଆସୁଛୁ, ମୋତେ ବୁଝା ପଡ଼ୁନି। ଆପଣ ଦେଖିବେ ଇଣ୍ଡିଆରେ ଅନ୍ୟ ଷ୍ଟେଟ୍ରେ ଯେତିକି ବି ଅଛନ୍ତି, minimum 15,000 for primary teacher, 20,000 for middle elementary, that is up to 8th class, and for high school it should be 25,000। ଏଇଟା ସମଗ୍ର ଶିକ୍ଷା ଅଭିଯାନ ନିଜେ କହିଛି ସାର୍। କିନ୍ତୁ ବଡ଼ ଦୁଃଖର କଥା, ଓଡ଼ିଶା ଆମକୁ ଏକ୍ସପ୍ଲୋଇଟ୍ କରୁଛି। କେମିତି ଏକ୍ସପ୍ଲୋଇଟ୍ କରୁଛି? ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ମୂର୍ଖ ଭାବୁଛି ସାର୍। କାରଣ ଗୋଟେ ପ୍ରାଇମେରୀ ଟିଚରକୁ 6512 ଟଙ୍କା ଦେଉଛି, ଯାହାକି 15,000 ଷ୍ଟ୍ରେଟ୍ 9,000 ଟଙ୍କା କମ୍। ଆଉ ଗୋଟେ ଜେଟିକୁ ଯିଏକି 8100 ଟଙ୍କା ପାଉଛି, ଅପର ପ୍ରାଇମେରୀ ଟିଚର ମଧ୍ୟ 6512 ଟଙ୍କା ପାଉଛି ସାର୍, ଯେଉଁଟାକି ସେ 14,000 ଟଙ୍କାରୁ କମ୍।
ଆମର ସମସ୍ତଙ୍କର ଦରମା ଯେତେବେଳେ ମଝିରେ ଆପଣ ଜାଣିଥିବେ, ଆପଣ ନ୍ୟୁଜ୍ ଚ୍ୟାନେଲ୍ ଡିକ୍ଲେୟାର କରିଛନ୍ତି, ସମସ୍ତଙ୍କର ବୃଦ୍ଧି କରୁଛି। କିନ୍ତୁ ସରକାର କାହିଁକି ଗୋଟେ ଟିଚରର ଯେତେବେଳେ ତାର ଡିମାଣ୍ଡ ଥାଉଛି ସେତେବେଳେ ଶୁଣିପାରୁନି, ଯେତେବେଳେ କାମ ଦରକାର ପଡ଼ୁଛି ନା ସାର୍, ସରକାର ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେକୌଣସି କାମ, କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ହଉ କି ଭୋଟର ID ହଉ କି BLO duty ହଉ କି ଟିଚର ଅଛନ୍ତି କି ନାହିଁ ବୋଲି ଖୋଜୁଛନ୍ତି ସାର୍। କିନ୍ତୁ ଯେତେବେଳେ ଦରମା ବଢ଼ିବା କଥା ଆସୁଛନ୍ତି କି ସେ କାନ ଭଇରା ହେଇଯାଉଛି, କାନ ଶୁଣି ପାରୁନାହାନ୍ତି ତାଙ୍କେ, କାହିଁକିନା ଦରମା। ଆଉ ଗୋଟେ କଥା, ଓଡ଼ିଶା ସରକାର ଫିନାନ୍ସିଆଲି ବହୁତ କ୍ରାଇସିସ୍ରେ ଚାଲିଛି କହୁଛନ୍ତି। ସବୁଙ୍କର ସାଲାରୀ ଦେଲା ବେଳକୁ ସରକାରଙ୍କ ଫିନାନ୍ସିଆଲ କ୍ରାଇସିସ୍ ନାହିଁ, only for teachers. So Odisha government is fail to pay primary their salary. They are making income from all the mines. Koraput is the number one district which produce topmost bauxite ore. Koraput district ରେ ଯେତିକି ବକ୍ସାଇଟ୍ ଓର୍ ଅଛି, ଇଣ୍ଡିଆରେ ପୁରା ଏକ୍ସପୋର୍ଟ ହେଇକିନା ସପ୍ଲାଏ ହେଉଛି। ଏତେ ପଇସା କୁଆଡ଼େ ଯାଉଛି ସାର୍? ସରକାର ଖାଲି ଅନ୍ୟ ଜଣଙ୍କୁ କାଳିଆ ବଳିଆ ଯୋଜନା ସବୁ ଏସବୁ ଦେଇକିନା ବାଣ୍ଟୁଛି। ଆମ ଟିଚର ମାନଙ୍କୁ ଦେବାରେ ତାଙ୍କେ କାହିଁକି ମାନେ ବିଫଳ ହେଉଛନ୍ତି? ତାଙ୍କେ ଚାହୁଁନାହାନ୍ତି ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ଡେଭଲପ୍ ହଉ। ଓଡ଼ିଶା ଏଜୁକେସନ୍ ସିଷ୍ଟମ୍ ଡେଭଲପ୍ ହେଲେ ପିଲାମାନେ ଲିଟରେଟ୍ ହେବେ। ପିଲାମାନେ ଲିଟରେଟ୍ ହେଲେ ତାଙ୍କେ ଭୋଟ ଦେବାରେ ଆନାଲାଇସିସ୍ କରିପାରିବେ। ଭୋଟ ଦେବାରେ ଆନାଲାଇସିସ୍ କଲେ ଓଡ଼ିଶା ସରକାର ବିଜୁ ଜନତା ଦଳ ଯେଉଁଟା ଅଛି ସେଟା ଆଗାମୀ ଦିନରେ ଆସିପାରିବନି, ତାଙ୍କ ଭୟ ସାର୍। ତେଣୁକରି ଆମକୁ ଏମିତି ହିଁ ରଖିବାକୁ ଚାହୁଁଛି। ଆମେ ବି ଏମିତି ରାସ୍ତାରେ ଆସିବା ପାଇଁ ତାଙ୍କେ ଚାହୁଁଛନ୍ତି। ଆଉ ଏମିତି ଶିକ୍ଷାନୀତି ଯେଉଁଟା ଅଛି ଡିଗ୍ରେଡ଼ ହେଇ ଚାଲୁ ବୋଲି ଓଡ଼ିଶା ସରକାରର ଏଇଟା ଆଜି ମୁଁ ଓପେନଲି କହୁଛି ସାର୍, ଏଇଟା ତାଙ୍କର ମନ୍ତବ୍ୟ। ତେଣୁକରି ଆମକୁ ତାଙ୍କେ କେବେ ବି ଡିମାଣ୍ଡ ଫୁଲଫିଲ୍ କରୁନାହାନ୍ତି। ଆଉ ତେଣୁକରି ଆପଣ ଦେଖୁଛନ୍ତି ଏଠି ଏତେ ଜଣ ଟିଚର ଆସିଛନ୍ତି, ଆହୁରି ଅଧିକ ଟିଚର ଆସିଥାନ୍ତେ। କିନ୍ତୁ ଏବେ ବି କୋରାପୁଟ ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଟା ଅଛି, ଆମର ସମୀର ରଞ୍ଜନ ଦାସ ମୁଖ୍ୟ ମାନ୍ୟବର ଶିକ୍ଷାମନ୍ତ୍ରୀ ମଝିରେ ଯାଇଥିଲେ, ତାଙ୍କୁ କ'ଣ ଦେଖାଗଲାନି କି ସାର୍? ସେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନାରେ ଟିଚରମାନଙ୍କୁ ଏମ୍ପ୍ଲୟ କରାହେଇଛି, ତ ତାଙ୍କୁ କାହିଁକି ସାର୍, ତାଙ୍କର ଯେତେବେଳେ ଦୁଃଖ ଆମେ ଦାବିପତ୍ର ଦେଇ ଦେଉଛୁ, ତାଙ୍କେ କାହିଁକି ଶୁଣି ପାରୁନାହାନ୍ତି? କିନ୍ତୁ କାର୍ଡ଼ ଡିଷ୍ଟ୍ରିବ୍ୟୁସନ୍ ବେଳକୁ ଟିଚରମାନଙ୍କୁ ବାଣ୍ଟିବା ପାଇଁ ତାଙ୍କେ ରେଡ଼ି ଅଛନ୍ତି। ଆଉ ଆସିକିନା ସେଇଦିନ ମଧ୍ୟ ଦାବିପତ୍ର ଦେଇଥିଲୁ, ଆମେ ତମ କଥା ଶୁଣୁଛୁ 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 ଶୁଣୁଛୁ, କେତେ ଶୁଣୁଛ ସାର୍?
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଇଏ ହେଉଛି ସିଧାସଳଖ ଚେତାବନୀ ଦିଆହେଇଛି। ଯଦି ଆଗାମୀ ସମୟରେ ତାଙ୍କର ଯେଉଁ ଦାବି ରହିଛି ଦାବି ପୂରଣ ନ ହେଉଛି, ତେବେ ଯେଉଁ ଫେବୃଆରୀ ମାସରେ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ, ସେଥିରେ ହିଁ ଏହାର ଉତ୍ତର ଦିଆଯିବ ଏବଂ ସିଧାସଳଖ ଭୋଟ ଉପରେ ଏହା ପ୍ରଭାବ ପକାଇବ ବୋଲି ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।